ହାଇ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ବହୁତ ଦିନ ପରେ ଆଉ ଏକ ନୂଆ ଫ୍ରେଶ୍ ହେଲା ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ହେଉଛି ଆମ ଗାଁରୁ 7-8 ଜଣ ମିଶିକି ଯାଉଛୁ ପୁରୀ ମହାପ୍ରଭୁ ଦର୍ଶନ କରିବା ଲାଗି। ଆଉ ଦିନ ପରେ ବ୍ଲଗ୍ ଯେଉଁ ଆସୁଛି, ଆପଣ ଜାଣିଥିବେ, ଆଇଫୋନ୍ ଯେ ଧରିଥିବ ଚାର୍ଜିଂ ପ୍ରୋବ୍ଲେମ୍ ଯାହା ବି ରହିବ, ସେଥିପାଇଁ ବ୍ଲଗ୍ ଆସିପାରୁନାହିଁ। ବହୁତ ଚାର୍ଜିଂ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ମୁଁ ଡେଲି ବ୍ଲଗ୍ ଆଣିପାରୁନି। ସେଥିପାଇଁ ଆମେ ଆଜି ଯାଉ ସମସ୍ତେ ମିଶିକି 7-8 ଜଣ ପୁରୀ ଯାଉଛୁ, ବୁଲାବୁଲି କରିବା ଆଉ ରାମଚନ୍ଦ୍ର ଟିକେ ଫିଷ୍ଟ କରିବା। ଫିଷ୍ଟ କରି ବୁଲାବୁଲି ଏନ୍ଜୟ ବି ଯାହା ବି ମଜାମସ୍ତି ହେବ ଆଉ ସମସ୍ତେ ଦେଖିବେ। ସେଥିପାଇଁ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ଆଉ ଯଦି ଆପଣମାନେ ମୋ ଭିଡ଼ିଓ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହା ବଦଳରେ କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କର ପ୍ରଥମ ପହଞ୍ଚିବ। ଚାଲ ଏବେ ଯିବା, ଗାଡ଼ି ଲାଗିଯାଇଛି, ପିଲା ବି ଆସିଲେଣି, ବାହାରିକି ଯିବା, ଦେଖିବା ବାଟରେ ସବୁ କ'ଣ କ'ଣ ହେଉଛି, ଆପଣ ସମସ୍ତେ ଦେଖିବେ। ଗାଡ଼ି ପା ଲାଗିଗଲା ହେଲା, ପିଲା ସବୁ ଯାକ ପିଲା ବି ପଳେଇ ଆସିଲେ। ଏଠି ବିଶ୍ୱନାଥ, ଏଠି ପିଙ୍କୁ ଭାଇ,
ଏଇ କାଳିଆ ଭିତରେ।
ବେରା ଡାର୍ଲିଂ ହେଲା।
ପିଜା ପତା।
ଚାଲ ବାପା, ଏଠୁ ଗାଡ଼ି ଛାଡ଼ିବା, ବାଟରେ ଯାହା ବି ମଜା ମସ୍ତି ହେବ ଆପଣ ସମସ୍ତେ ଦେଖିବେ। ଚାଲ ଏଠାକୁ ପଳେଇବା, ଚାଲ। ସାଙ୍ଗମାନେ, ଆମ ଘରୁ ବାହାରି ଆସି ଅଧା ଟିକେ ରହିଯାଇଛି, ଟିକେ ଦୋକାନରେ ଟିକେ ପିଙ୍କୁନା ଯାଇଛି, କ'ଣ କିଣାକିଣି କରୁଛି। ଏଠି ବିଶେଷ କରି ଗାଡ଼ି ବି ବାହାରି ଯାଇଛି। ଟାଇମ୍ ପାଖାପାଖି 6ଟା ପାଖାପାଖି ହେଲାଣି ହେଲା। ତାପରେ କେତେବେଳେ ପହଞ୍ଚୁଛୁ ଆପଣ ଦେଖିବେ। ଚାଲ ଏବେ ଯିବା। ହେଲେ କ'ଣ କହୁଛୁ?
Ready ready.
ଆଉ ଦର୍ଶନ ତ ହବନି କହିଛନ୍ତି, ଦେଖିବା କ'ଣ ହେଉଛି। ଚାଲ। ସାଙ୍ଗମାନେ, ଆମେ ଟିକେ ଅଧା ବାଟରେ ରହିଯାଇଛୁ। ଆଉ ବାଟରେ ଟିକେ ଜଳଖିଆ କରିକି ଏଇଠୁ ପଳେଇବା, ବାଟରେ ଆଉ କେଉଁଠି ରହିବାର ନାହିଁ ହେଲା। ଆଗେ ଜଳଖିଆ ଦୋକାନ, ଚାଲ ସମସ୍ତେ ଟିକେ ଜଳଖିଆ କରିଦେବା, ତାପରେ ବାହାରିବା। ଚାଲ ଦେଖିବା କି ସବୁ କ'ଣ କ'ଣ ଖାଉଛନ୍ତି, ଚାଲ। କ'ଣ ଖାଇଲୁ? କ'ଣ?
ଉପମା, ଉପମା।
ତାବିଡ଼ା ଭିତରୁ ପଳେଇଲେ ଖାଇବା ପାଇଁ। ଆଉ ସିଲୁ ବସିଗଲା ଏଠି, ବନା ଲାଗିଗଲାଣି। କ'ଣ ଖାଉଛୁ? କ'ଣ ବନାରେ ଅଛି? ବରା ଆଉ କ'ଣ ଘୁଗୁନି। ଆମର ତ ଆସିନାହିଁ, ଆମେ ଆସିଲେ ଖାଇବା। ଆଉ ହ୍ୟାଲୋ, ପୁରୀ ଆସିଛୁ, ଆଉ କ'ଣ ଦର୍ଶନ ହବ ନା ହବନି ଆଜି? ଏପଟେ ପିଙ୍କାଇ ବସିଛି, କ'ଣ ଖାଇବା ଅର୍ଡ଼ର ଦେଇଦେଇଛି ହେଲା। ଆସିଲୁ ତୁ କ'ଣ ବରା ଚପ? ଓହୋ, ପିକୁନା ବି ଖାଇଲେ, ଦେଖନ୍ତୁ ପିକୁନା ଦାବୁଛି। ଏ ମୋର ବି ପଳେଇ ଆଇଲା। ମୋର କ'ଣ ଅଛି? ଆଉ ପିଆଜି ଆଉ ବରା ଅଛି, ଚାଲ ଖାଇବା। ଆମର ଦେଶୀ ଷ୍ଟାଇଲ୍ ଭାତ।
ସେଠୁ ଆଉ ହ୍ୱାଟ୍ସଅପ୍ ଖେଳିଦେଇଛି। ହ୍ୱାଟ୍ସଅପ୍ ଖେଳିଲା ବେଳକୁ ସିଏ ତାର ଅନଲାଇନ୍ ଛୋଟ ଆଡ଼ ଅଛି, ତାର କିଏ ହ୍ୱାଟ୍ସଅପ୍ ଖେଳିଦେଇଛି। ଖେଳିଲା ବେଳକୁ ତା ବୋଉ ଦେଖିକି ଛାନିଆ।
ଖାଇଦେବା, ଖାଇସାରିଲା ପରେ ଦେଖିବା। ଚାଲ ସାଙ୍ଗମାନେ, ଜଳଖିଆ ଖାଇବା ଶେଷ ହେଇଗଲା। ଆମେ ତ ପିଙ୍କା ମୋର ଖାଇବି ପଳେଇ ଆସିଲୁ, ଆଉ ପିଲା ସବୁ ବାକି ପଛରେ ଆଉଛନ୍ତି। ହଁ, ସମସ୍ତେ ଖାଇକି ଆସିଲେ ସେଠୁ ପୁଣି ବାହାରି ଯିବା, ଡାଇରେକ୍ଟ ମନ୍ଦିର ପଳେଇବା ଦର୍ଶନ ପାଇଁ ହେଲା। ଆଉ ଡେରି କରିବାନି, ଟାଇମ୍ ବହୁତ ହେଲାଣି, 7ଟା ପାଖାପାଖି ହେଲାଣି। ଚାଲ ଜଲ୍ଦି, ସେମାନେ ଆସିଲେ ଏଠୁ ବାହାରି ଯିବା, ଚାଲ। ପିଲା ଖାଇକି ପଳେଇ ଆସିଲେ, ବନା ରେଡ଼ି। କ'ଣ ଖାଇବେ ଏରା?
ମୁଁ ଉପମା ଖାଇଲି, ବରା ଏଡ଼ିକି ଟିକେ ଦିଟା ଖାଇଲି।
ଆଳୁ ବାହାରିଲା କହୁନୁ।
ଚପରୁ ଖାଲି ଆଳୁ ବାହାରିଛି, ଆଳୁ ଗୋଟା ଆଳୁ। ଏଡ଼ିକି ଏଡ଼ିକି ଆଳୁ ଦିଟା।
ଖାଇଥିଲେ ଏବେ ବାହାରି ଯିବା, ଚାଲ। ଫାଇନାଲି ଆମେ ପହଞ୍ଚିଗଲୁ। ଦେଖୁଛ ପିଲା ଏଠି ରେଡ଼ି। ଏବେ ଯିବା, ଗାଡ଼ି ଯାଇକି ମନ୍ଦିର ପାଖକୁ ପଳେଇବା, ଡାଇରେକ୍ଟ ଦର୍ଶନ କରିବା। ସବୁ ଯା ପିଲା ଆମର ଏଇଠି ପୁରା ରେଡ଼ି।
ଗଭର୍ଣ୍ଣମେଣ୍ଟ ଗାଡ଼ି ହେଇଛି, ଆମେ ଯିବୁ ଗଭର୍ଣ୍ଣମେଣ୍ଟ ଗାଡ଼ି।
ଓକେ, ସବୁ ଯା ପିଲା ଏଇଠି ରେଡ଼ି ତ? ବେରା ରେଡ଼ି ତ? ବେରା ଗାଡ଼ି ପାର୍କିଂ ଥୋଇ ଆମେ ଚାଲିଲୁ ମନ୍ଦିର ଦର୍ଶନ କରିବା ଲାଗି। ସବୁ ପିଲା ଏପଟେ। ଫାଇନାଲି ପୁରୀ ପୁରା ବଡ଼ ଦାଣ୍ଡରେ ପହଞ୍ଚିଗଲୁ ହେଲା। ସବୁ ପିଲା ଆମର ଏଇଠି ଦେଖିପାରୁଥିବେ। ରେଡ଼ି ତ? ଜୟ ଜଗନ୍ନାଥ। ସତ କହ ବେହେରା, ଏଇଟା ଦେଖିଲା ପରେ କେତେ ଶାନ୍ତି ଲାଗୁଛି କହ।
କହନା, ଏତେ
ଏତେ ଶାନ୍ତି କହିହେବନି, ପୁରା ଜୀବନ ଧନ୍ୟ ଯାହା କହନ୍ତି।
ଦେଢ଼ ବର୍ଷ ତଳେ
ଜନ୍ନତ ଜନ୍ନତ ହେ।
ରେଡ଼ି। ଜୟ ଜଗନ୍ନାଥ। ଫାଇନାଲି ଆମେ ଭିତରକୁ ଯାଇକି ବୁଲି ବୁଲିବାଲି ପଳେଇ ଆସିଲୁ। ଆଉ ଦର୍ଶନ ତ ଆଜି ପୁରା ବନ୍ଦ ଅଛି, ପୁରା ଛାଡ଼ିଲେନି ଭିତରକୁ। ଯାହା ବି ଟିକେ ଭିତରକୁ ଯାଇକି ପାଦ ପକେଇ ଦେଇ ପଳେଇ ଆସିଲୁ। ଆଉ ସିଆଡ଼ୁ ବାହାରକୁ ଆସିକି ଟିକେ ଫଟୋ ଉଠଉଛି। ଟିକେ ଆମ ବେହେରା ଏଠି ଠିଆ ହେଇଛି, ହେଲା। ସେପଟେ ଆମ ବନା ଏଠି ଫୋନରେ ଗପୁଛି, ସିଲୁ ପିଙ୍କୁ ଭାଇ, ହେଲା। ଆଉ ପିଙ୍କୁ ନାଁରେ ସେ ଗାଡ଼ି ପାଖକୁ ପଳେଇଛନ୍ତି। ଆମେ ଟିକେ ଏଠି ଫଟୋ ପୁରା ଉଠେଇକି ତାପରେ ପଳେଇବା। ଆଉ ପଳେଇକି ଯାଇକି ଟିକେ ଡାଇରେକ୍ଟ ସି ବିଚ୍ ପଳେଇବା। ସି ବିଚ୍ ଯାଇକି ଟିକେ ଗାଧୁଆଟା ହେବ, ତାପରେ ଯାହା ହେବ ଦେଖିବା, ଆମେ ସମସ୍ତେ ଦେଖିବେ। ସେଥିପାଇଁ ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଦର୍ଶନ ସବୁ ସରିଲା, ବୁଲାବୁଲି ସରିଲା, ହେଲା। ଆମେ ଗାଡ଼ି ପୁଣି ପାର୍କିଂ ଚାଲିଲୁ। ଦେଖିପାରୁଥିବେ ବେହେରା ଏଇଠି ବଇଛି। ବେହେରା, କ'ଣ କହିବୁ? ଦର୍ଶନ କଲୁ, ବହୁତ ଖୁସି। ଚାଲ, ଆମେ ଚାଲିଲୁ। ଯାହା କହ ବେହେରା, ପୁରୀ ଆସିବୁ ମାନେ କେତେ କେତେ ଶାନ୍ତି ଲାଗେ କହ?
ବହୁତ ଖୁସି।
ମୋତେ ପୁରା ଅଲଗା ପ୍ରକାର ଫିଲ୍ ହେଉଛି। ଏଇ ଜାଗାରେ ଯିବାକୁ ହିଁ ଇଚ୍ଛା ହେଉନି।
ମୁଁ ରହିଯିବି।
ପୁରା ଶାନ୍ତି ଲାଗୁଛି, ପୁରା ସୁକୁନ ଫିଲ୍। ମାନେ ଫାଇନାଲି ଆମେ ଆଜି ପୁରୀ ମନ୍ଦିରରୁ ବାହାରିଗଲୁ। ଡାଇରେକ୍ଟ ଆମେ ସିଧା ସି ବିଚ୍ ପଳେଇବା। ଡାଇରେକ୍ଟ ସି ବିଚ୍ ଗୋଟେ ଗାଧୁଆ ମାନେ କଣ ଝାକାସ ଗାଧୁଆଟା ପୁରା ହବ, ହେଲା। ଟିକେ ସମସ୍ତେ ଏଠି ପୁରା ବସିଛନ୍ତି। ଆଗରେ ପିଙ୍କୁ ନା ଏଠି ପୁରା ପୁଡ଼ିଆ ମାଷ୍ଟର।
अरे बाप रे, ये तो धोती खोल रहा है।
ହେଲା, ବିସିଆ ପରେ ଏଠି ଦର୍ଶନ କଲା ଫାର୍ଷ୍ଟ ଟାଇମ୍ ବୋଧେ ଲାଗୁଛି ମୋତେ, ହେଲା। ତାପରେ ଡାଇରେକ୍ଟ ଯିବା ସି ବିଚ୍, ଗାଧୁଆଟା ପରେ ହବ। ତାପରେ ଗାଧେଇ ସାରି ଯିବା ଆମେ ରାମଚଣ୍ଡୀ। ଫିଷ୍ଟ ପ୍ରୋଗ୍ରାମ୍ ବି ଅଛି, ଚିକେନଟା ହବ, ଭାତଟା ହବ ପୁରା। ଓହୋ, କହିଲେ ନ ସରେ। ଚାଲ, ଏବେ ଡାଇରେକ୍ଟ ଆସିବା ସି ବିଚ୍ରେ ପହଞ୍ଚିଗଲୁ, ହେଲା। ଦେଖିବେ ତ କେତେ ଭିଡ଼ ଅଛି ସି ବିଚ୍ରେ, ପୁରା ପ୍ରବଳ ଭିଡ଼। ଖରା ମାନେ ଅଲଗା ପ୍ରକାର ଖରା ପୁରା ହେଉଛି। ଟିକେ ସବୁଜା ପିଲା ଆମର ଏଇଠି, ହେଲା। ଚାଲ, ଟିକେ ଚେଞ୍ଜ କରିବା, ଗାଧେଇବା ଷ୍ଟାର୍ଟ କରିବା, ଚାଲ। ରେଡ଼ି ହେଲା, ବି ରେଡ଼ି। ଆସ, ଗାଧୁଆଟା ଏନ୍ଜୟ ହେଉଛି, ଆପଣ ଦେଖିବେ, ଆସ। ମଜା ପୁରା ଅଲଗା ପ୍ରକାର। ଆମେ ଗାଧେଇକି ମାନେ ମଜାମସ୍ତି କରିସାରିଲୁ। ଇଏ ତମେ ବଦଳେଇ ଆଉ ନାହିଁ। କ'ଣ କହିବ, ଏ ମଜାଟା କିଏ ପୁଣି ନବ? ଏ ମଜା ନ ନିଅନ୍ତୁ, ଆମେ ଯାଉଛୁ। ଏ ବୁଢ଼ା ବେହେରା, କେମିତି ଲାଗୁଛି ଗାଧେଇବାକୁ? ମଜା କେମିତି ଲାଗୁଛି କୁହ?
ହଁ, ରେଡି।
ପୁରା ମଜା ମାନେ ପୁରା ଅଲଗା ପ୍ରକାର, ଅଲଗା ଲେଭେଲ ମଜା ପୁରା ଦଉନାହିଁ, ପୁରା ମଜା ପୁରା ନେଇପାରୁନାହିଁ, ହେଲା। ଆମେ ପୁରା ଗାଧେଇକି ଖରାରେ ପୁରା ମଜା ମାନେ ଅଲଗା ପୁରା ଉଠେଇ ସାରିଲୁ। ଟାଇମ୍ ପାଖାପାଖି 11ଟା ହେଲାଣି, 11:30 ପାଖାପାଖି ଆମେ ହବ ପଳେଇବା, ଡାଇରେକ୍ଟ ପଳେଇବା ରାମଚଣ୍ଡୀ। ତାହେଲେ ଆଉ ଟିକେ ଗାଧୁଆ ମଜା ନେଇଯିବା। ଅଲଗା ଲେଭେଲ ମଜା। ରେଡ଼ି ତ ପୁରା? ସରିଲା, ଏବେ ଚାଲିଲୁ ଆମେ ଗାଡ଼ି ପାଖକୁ। ଇଏ ପିଙ୍କୁ ଏବେ ଛୁଆ ସବୁ ଆଗରେ ଅଛନ୍ତି। ଆଉ ଗାଧା ମାନେ କ'ଣ କୁହନି, ମାନେ ଅଲଗା ଲେବୁଲ ଗାଧୁଆଟା ପୁରା ହେଲା। ମଜା ମାନେ ସେ ଅଲଗା ପ୍ରକାର ନା। ଆସିଲୁ, କେମିତି ଲାଗିଲା ଗାଧେଇବାକୁ?
ମସ୍ତ ଲାଗିଲା।
ବେହେରା?
ହଁ।
କେମିତି ଲାଗିଲା?
ମୋ ସାତ ସମୁଦ୍ର ସେପଟକୁ ଯାଇଥିଲି।
ଯାହା ହଉ, ଆଜି ଗାଧେଇଲା ବେଳେ ବର୍ଷା ହେଇନି, ହେଲା। ଏଇ ତ ଗାଧେଇଲା ନାହିଁ, ଗାଧେଇଲେ ତ ମଜା ନେଇପାରିଲି, କ'ଣ କରିବା, ଛାଡ଼। ଗାଧେଇ ଗାଧେଇ କଥା କହିଲେଣି, ପାଟି ପୁରା ଲୁଣିଆ।
ପାଣି ମୁଁ ଦେଲି, ଏ ଗାଡ଼ି ମୁଁ ପିଇବାକୁ ନାହିଁ।
ପାଟି ପୁରା ଲୁଣିଆ ହେଇଗଲାଣି।
ତାପରେ
ଟିକେ ରହିଗଲୁ ଚିକେନ ପାଇଁ। ଆଉ କ'ଣ କହୁଛୁ ବେହେରା?
ଚିକେନ ନ ନେଲେ କେମିତି ଖାଇବା ହବ?
ଖାଲି ଜାଣିଛି ଝଣି ଝଣି ଖାଇଛି।
ହଉ ଚାଲ। ସାଙ୍ଗ, ଦେଖିପାରୁଥିବେ ଆମେ ଅଧା ବାଟରେ ରହିଯାଉ, ସେଠି ଗାଡ଼ି ଅଛି, ହେଲା। ଏଇଟା ରାମଚଣ୍ଡୀ ରୋଡ଼, ରାମଚଣ୍ଡୀ ରୋଡ଼ରେ ଆମେ ରହିଯାଇଛୁ ଅଧା ବାଟରେ। ଏଇଟା ଚିକେନ କାଉଣ୍ଟର, ଚିକେନ ନେଇଯିବା ଏଠୁ। ଚିକେନ ନେଇକି ଡାଇରେକ୍ଟ ସିଧା ପଳେଇବା ରାମଚଣ୍ଡୀ। ରାମଚଣ୍ଡୀରେ ପହଞ୍ଚିକି ଡାଇରେକ୍ଟ ଆପଣଙ୍କୁ ଦେଖାଉଛି। ଏବେ ଚିକେନ ନେବା, ତାପରେ ଯିବା। ଚାଲ ସାଙ୍ଗମାନେ, ଚିକେନ ନେଇଗଲୁ। ଏବେ ଡାଇରେକ୍ଟ ଆଉ କେଉଁ ବାଟରେ ରହିବାର ନାହିଁ, ଯାଇକି ଲୋକେସନରେ ପହଞ୍ଚିବା, ଫିଷ୍ଟ ଆରମ୍ଭ କରିବା, ହେଲା। ଚାଲ। ଆଉ ଟାଇମ୍ ପାଖାପାଖି 12ଟା ହେଇଗଲାଣି। ଶୀଘ୍ର ନ ଆରମ୍ଭ କଲେ ଡେରି ବି ହେଇଯିବ, ସବୁ ସରୁ ସରୁ ଖାଉ ଖାଉ ଲେଟ୍ ହେଇଯିବ। ସେଥିପାଇଁ ଆଉ କିଛି କହିବାର ନାହିଁ, ସିଧା ଯିବା ଲୋକେସନକୁ, ରୋଷେଇ ଷ୍ଟାର୍ଟ କରିବା।
କଣ କରୁଛୁ ଏଟା? ଆସିବ କଣ ଫିଷ୍ଟି।
ଚାଲ। ସାଙ୍ଗମାନେ, ଭିଡ଼ିଓଟି ବହୁତ ବଡ଼ ହେଇଗଲା ବୋଲି ମୁଁ ପାର୍ଟ 1, 2 କଲି। ଏଇ ପାର୍ଟ 1 ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ଜମା ବି ଭୁଲିବେନି। ଆଉ ପାର୍ଟ 2 ଭିଡ଼ିଓଟା କାଲି ଅପଲୋଡ଼ ହେବ। ରହିଲି, ଜୟ ଜଗନ୍ନାଥ।